ନା, ମୁଁ ସାଇବାବାଙ୍କୁ ପ୍ରଥମେ ସ୍ୱପ୍ନରେ ଦେଖିଲି। ଯେତେବେଳେ ମୁଁ ତାଙ୍କୁ ସ୍ୱପ୍ନରେ ଦେଖିଲି, ତାପରେ ମୁଁ ତାଙ୍କୁ ଘରେ ତାଙ୍କର ମୂର୍ତ୍ତି ଆଣିକି ପୂଜା କଲି। ସାଇବାବାଙ୍କୁ ନେଇକି ମୋର ଅନେକ ଅନୁଭୂତି ବି ଅଛି। ମାନେ ଥରେ ଜଣେ କେଳା ପ୍ରଥମାଷ୍ଟମୀରେ ଥରେ ଆମ ଘରେ ଆସି ପହଞ୍ଚିଲେ। ଯେତେବେଳେ ଆସିଲେ, ସେତେବେଳେ ସେ ଗୀତ ଗାଉଥିଲେ, "ଆସିଥିଲି ସାଇବାବା ଦର୍ଶନ ପାଇଁରେ"। ଏଇ ଗୀତ ଗାଇ ଗାଇ ଆସିଲେ ଏବଂ ଆମ ଘର ଦ୍ୱାରରେ ବସିଲେ ଆଉ ଉଠିକି ଗଲେନି। ତାପରେ ସେ କହିଲେ, "ଯାହା ଅଛି ଘରେ ଦିଅ, ଖାଇବାକୁ ଦିଅ, ଦେଲା ପରେ ମୁଁ ଯିବି।" ମୁଁ ମନା କଲି ଯେ ମୋ ପାଖରେ, ମୁଁ ଜାଣୁନି ନା, ମୁଁ ଭାବୁଛି କେଳା ଆସିଛନ୍ତି ଜଣେ। ମୁଁ କହିଲି, "ମୋର ପିଠା ସରିନି, ତୁମେ ଅନ୍ୟ ଘରକୁ ଯାଅ, ତାଙ୍କଠାରୁ ମୁଁ ଆଣିଲା ପରେ ମୁଁ ରେଡ଼ି କରିଥିବି, ଆପଣଙ୍କୁ ଦେବି।" କିନ୍ତୁ ସେ ମୁଣ୍ଡ ହଲେଇଲେ, "ମୁଁ ଯିବି ନାହିଁ, ମୁଁ ଏଠୁ ନ ନେଲେ ଏଠୁ ଉଠିବି ନାହିଁ।" ତାପରେ ମୁଁ ତରତର ହେଇଗଲି ଏବଂ ତାଙ୍କୁ ଘରେ ଯାହା ପିଠା କ୍ଷୀରି ଯାହା ଯେତିକି କରିଥିଲି ସବୁ ଦେଲି ଏବଂ ତାଙ୍କୁ ପୁଣି ମୁଁ ଅନୁରୋଧ କଲି।